ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଖବର। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଲାଟିଗୁଡା ବାରିଣିପୁଟ ପଞ୍ଚାୟତ। ଏହି ପଞ୍ଚାୟତର ଦୂରତା ହେଉଛି ଜୟପୁର ସହରରୁ ମାତ୍ର 10 କିଲୋମିଟର ଦୂର। ଏହି ଗ୍ରାମର ବିକାଶ ତ ଦୂରର କଥା, ଗମନାଗମନ ପାଇଁ ରାସ୍ତା ନାହିଁ, ପିଇବା ପାଣିର ସମସ୍ୟା, ମେଡିକାଲ ଯିବାକୁ ହେଲେ ଭାରରେ ବୁହା ହେବାକୁ ପଡୁଛି। ଏମାନଙ୍କର ଦୁଃଖର କଥା କହିଲେ ନ ସରେ। ଏ ହେଉଛି ଜୟପୁର ରାଜରାଜୁଡ଼ା ଅମଳରୁ ଜଣାଶୁଣା ସେହି କଣ୍ଡାମାଳି ପର୍ବତ ଉପରେ ଏମାନେ ବସବାସ କରନ୍ତି। ପ୍ରାୟ 10ଟି ଗ୍ରାମବାସୀ ଲାଟିଗୁଡ଼ା, ଛଡ଼ାପଦର, ସାଙ୍ଗାବାଡ଼ି, ଟିଙ୍ଗସିଲ ଏହିଭଳି ଅନେକ ଗ୍ରାମ ଅଛି। ଏଠାରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ଏମାନଙ୍କର ଜୀବନଯାତ୍ରା ଭବିଷ୍ୟତ ଅନ୍ଧକାର। ଏମାନେ କିଭଳି ବଞ୍ଚୁଛନ୍ତି ତାହା ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ଆମର ଦୁଃଖ ଦୁର୍ଦ୍ଦଶା କଥା କିଏ ମଧ୍ୟ ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗାଁର ସମସ୍ୟା ବିଷୟ ବହୁତ ଅସୁବିଧା, ରାସ୍ତାଘାଟ ଅସୁବିଧା, ଖାଇବା ପାଣି ବି ଅସୁବିଧା, ଆଉ ଚାଲିବା ବାଟ ମିଶା ବହୁତ ଅସୁବିଧା ହେଇଯାଉଛି। ହେଲେ ଆମେ ଏଇ ଜାଗାରେ ଥାଇକିନା 150 ବର୍ଷ ନା 60 ବର୍ଷ ହେବୁ, ଏବେ ଯାଇ ମିଶା ରାସ୍ତାଘାଟ କିଛି ନାହିଁ ଆଜ୍ଞା। ତାପରେ ପାଣି ଅସୁବିଧା ଅଛି। କରେଣ୍ଟ ଟିକେ ଟିକେ ହେଲା, 2-3 ବର୍ଷ ଗଲା ପରେ କରେଣ୍ଟ ହେଇଗଲା, କରେଣ୍ଟ ଟିକେ ସୁବିଧା ହେଲା। ଏବେ ରାସ୍ତାଘାଟ ଅସୁବିଧା, ଡେଲିଭରି ପେସେଣ୍ଟ ନେବାକୁ ବହୁତ ଅସୁବିଧା ହେଇଯାଉଛୁ। ବାଟରେ ମିଶା ସିରିୟସ୍ ହେଲା ଲୋକମାନେ ମରିଯାଉଛନ୍ତି। ହେଲେ ଆମକୁ ଗୋଟେ ରାସ୍ତାଘାଟ ଟିକେ ସୁବିଧା କଲେ।
କେତେ କିଲୋମିଟର ଖଣ୍ଡେ ଏଇଠୁ ଚାଲି ଚାଲି ଯାଉଛ?
ଏଠୁ 5-6 କିଲୋମିଟର ହେବ।
8 କିଲୋମିଟର। 8 କିଲୋମିଟର ହେବ।
କେଉଁଠି ଆମ ଯେଉଁ ବଡ଼ିଗୁଡ଼ା ଯିବା ପାଇଁ।
ବଡ଼ିଗୁଡ଼ା କି? ବଡ଼ିଗୁଡ଼ା ଯିବା ପାଇଁ 7-8 କିଲୋମିଟର।
ବଡ଼ିଗୁଡ଼ା ଯିବୁ ବୋଲେ ତ 7-8 କିଲୋମିଟର ହେବ ଆଜ୍ଞା।
କାଇ ବାବୁ ହିଣ୍ଡି ଆଇଲୁସ୍ କି କାଇ ଗାଡ଼ି ଲାଗି ଆଇଲୁସ୍ ଆଲେ କେନ୍ତା କାକୁଲତି, କେନ୍ତା ପାପ, କେନ୍ତି ଦୁଃଖ।
ହୁଁ ହୁଁ
ମୋର ବାକେ 2 ଦିନ ଆସେ ବାବୁ, ମଲେ ଭାରି ଯାଇସୁ, କାଇ କରସୁ, ଇତିହାସ ପାପ ହଇଲୁନି ଟାକା ଡାବୁ ନାଇଁ ଲାଲ।
ଆଚ୍ଛା। ଆଚ୍ଛା, ହେଲେ ମେଡ଼ିକାଲ ପତ୍ର ଗଲେ କେମିତି ଯାଉଛ?
ମେଡିକାଲ କେ ବଇ ନେଲେ ତା ଯିବୁ, ଏନ୍ତି ହୋଇ ରହିବୁ ନା ଆର୍ ମରଣ ଆଇଲେ ମରବୁ ଆର୍ ବୁଆରି ଯାଇସୁ ତା ବଇ ନେଲେ ତା ବେଶୀ ପାପ ଦୁଃଖ।
ହୁଁ ହୁଁ
ଆମର ଗାଁ ହେଲେ କିଛି ରାସ୍ତା ନାହିଁ କି କିଛି କ'ଣ ବି ଆସିପାରିବ ନାହିଁ ଆଜ୍ଞା। ଏଠି ବେଶୀ ଅସୁବିଧା ଅଛି। ସେ ଜ୍ୱର ଦୁଖାଇଲେ ବିସା କିଏ ବୋଇବା ଲୋକ ନାହାନ୍ତି।
ହୁଁ
ଆର୍ କୋଉଠି ଯିବ ବୋଲେ ଚାଲି ପାରିଲେ ତ ଏଠି ଅସୁବିଧା ହେଇଯାଇଛି। ଆମର ଭାଇ ଗୋଟେ, ତାକୁ ହସ୍ପିଟାଲ ନେବାକୁ ବେଶୀ ଅସୁବିଧା ହେଇଛି। ଆଉ ଘରେ ଆଣିଲେ ମିଶା ଆମ୍ବୁଲାନ୍ସ ତ ଆସିପାରିବ ନା, ରାସ୍ତା ନାହିଁ ଏକା। ଆମର ଲାଟିଗୁଡ଼ା ପାଣି ବି ଅସୁବିଧା, ଖାଇବାଟି ସବୁ ଅସୁବିଧା ହେଇଛି। ଏତେ ଜଙ୍ଗଲ ଭିତରେ ଅଛୁ ଯେ କିଛି ଜୟପୁର ଗଲେ ବି ଚାଲି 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 ବୁଲୁଛୁ, ଆର୍ କୋରାପୁଟ ଗଲେ ବି ଚାଲିକେ ବୁଲୁଛୁ। ଆଉ ପାରବା ଲୋକ ଚାଲୁଛୁ, ନ ପାରବା ଲୋକ ସେମିତି ଏକା ଘରେ ଏକା ମରିଯାଇଛନ୍ତି।
ହୁଁ ହୁଁ ଆଚ୍ଛା, ଗର୍ଭବତୀ ମା ମାନଙ୍କୁ କେମିତି ନେଉଛ ମେଡ଼ିକାଲ?
ଆର୍ ହସ୍ପିଟାଲ ଗର୍ଭବତୀ ମା ମାନଙ୍କୁ ବି ଆଉ କିଏ ନା ଲୋକ ଥିଲେ ବହି ନ ନେଇଥାନ୍ତି, ଲୋକ ନଥିବା ଲୋକ ଘରେ ଏକା ମରିଯାଇଛନ୍ତି।
ହୁଁ ହୁଁ କେତେ କିଲୋମିଟର ଖଣ୍ଡେ ଚାଲୁଛ ବାରିଣିପୁଟ?
ବେଶୀ ବେଶୀ ଏକା ହେବ।
ଆମ ଗାଁରୁ ମୁଁ ଚାଲି ଚାଲି ଆସୁଛି ଆଜ୍ଞା।
ହୁଁ, କେଉଁ ଗାଁ ଆପଣଙ୍କର?
ଆମର ଗାଁ ହେଉଛି ଲାଟିଗୁଡ଼ା, ଆମର ପଞ୍ଚାୟତ ହେଉଛି ବାରିଣିପୁଟ, ଆମ ବ୍ଲକ୍ ହେଉଛି ଜୟପୁର।
ହୁଁ।
ମୁଁ ଆମ ଗାଁଠୁ ଆସି ଚାଲି ଚାଲି ଆସୁଥିଲି, ଆପଣଙ୍କୁ ଭେଟିଲି।
ଆପଣ କେତେ କିଲୋମିଟର ଚାଲିଲେଣି ଏବେ?
ମୁଁ ବର୍ତ୍ତମାନ ଗୋଟେ 4 କିଲୋମିଟର ଚାଲୁଛି ଆଜ୍ଞା।
କେତେ କିଲୋମିଟର ଆଉ ଗଲା ପରେ ଆପଣ ରାସ୍ତା ପାଇବେ?
ଆଉ ମୁଁ ଏବେ ଆଉ 4 କିଲୋମିଟର ଗଲା ପରେ ମୁଁ ରାସ୍ତା ପାଇବି, ବସ୍ ସବୁ ଗାଡ଼ି ପାଇବି।
ଆପଣଙ୍କର ଗାଁରୁ ଲାଟିଗୁଡ଼ାରୁ ଯଦି ଆପଣ ବାରିଣିପୁଟ ଯିବେ, ଆପଣଙ୍କୁ ସିଆଡ଼େ ରାସ୍ତା ଅଛି?
ହଁ। ହଁ, ନାଇଁ ସାର୍, କିଛି ରାସ୍ତା ନାହିଁ ଏମିତି ଭଳିଆ କିଛି।
କେମିତି ଯିବା ଆସିବା କରୁଛନ୍ତି?
ଚାଲି ଚାଲି ଆସିବି ତ ବହୁତ ଅସୁବିଧା, ଚାଲି ପାରିଲି ଚାଲି।
ଯଦି ମେଡ଼ିକାଲ କି କୌଣସି କାମରେ ଗଲେ କେମିତି?
ସେଟା।
ମେଡ଼ିକାଲକୁ ଯିବେ କି କେମିତି ଗଲେ କେମିତି ଯାଉଛନ୍ତି?
ଆଶା ଦିଦିକୁ ଗୋଟେ ଇଏ ଖଟ ଗୋଟେ ଦିଆହେଇଛି ଆଜ୍ଞା।
ଖଟରେ ବୁହାଇକି ଯାଉଛି?
ହଁ, ଖଟରେ ବୋହିକି ନେଉଛନ୍ତି।
ଆଶା ଦିଦି ଅଛନ୍ତି ବର୍ତ୍ତମାନ ଗାଁରେ?
ହଁ, ଅଛନ୍ତି।
ଠିକ୍।
କୋରାପୁଟ ବ୍ୟୁରୋ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।